ଆସନ୍ତାକାଲି ଛତିଶଗଡ଼ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଛତିଶଗଡ଼ର ମାଓପ୍ରବଣ ସୁକମା, କାଙ୍କେର, ରାଜନନ୍ଦଗାଁव, ବସ୍ତର, ଦନ୍ତେୱାଡ଼ା, ବିଜାପୁର, କୋଣ୍ଡାଗାଁव ଏବଂ ନାରାୟଣପୁର ଜିଲ୍ଲାର 18ଟି ବିଧାନସଭା ଆସନରେ ଭୋଟ ନିଆଯିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 190 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। 2013 ନିର୍ବାଚନରେ ଏହି 18ଟି ଆସନରୁ ବିଜେପି 12ଟିରେ ବିଜୟୀ ହୋଇଥିଲା। ଛତିଶଗଡ଼ର ସମୁଦାୟ 90 ଆସନରୁ ବାକି 72ଟି ଆସନ ଲାଗି ନଭେମ୍ବର 20ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବ। ସେପଟେ ମାଓପ୍ରବଣ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କରାଇବା ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇଛି। ନିକଟରେ ଦନ୍ତେୱାଡ଼ାରେ ଘଟିଥିବା ଦୁଇ ଦୁଇଟି ବଡ଼ ମାଓ ହମଲା ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାହୋଇଛି। ଦୁର୍ଗମ ଅଞ୍ଚଳଗୁଡ଼ିକୁ ଗତକାଲିଠାରୁ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟି ପଠାଯାଇଛି। ସେମାନେ ସୁରକ୍ଷାକର୍ମୀଙ୍କ କ୍ୟାମ୍ପରେ ରହି ଖାଲି ସକାଳେ ପୋଲିଂ ବୁଥରେ ପହଞ୍ଚିବେ। ଏପଟେ ପଡ଼ୋଶୀ ରାଜ୍ୟରେ ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶା ସୀମାନ୍ତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବା ସହିତ ଯାନବାହନଗୁଡ଼ିକୁ କଡ଼ା ଚେକିଂ କରାଯାଉଛି।
बाहर से काफ़ी ज़्यादा मात्रा में CPMF हमारे यहाँ आई हैं, जिनको भी ड्यूटी में लगाया गया है। पिछले एक महीने से वो एरिया डोमिनेशन, ऑपरेशंस और सारी ड्यूटी वो लोग कर रहे हैं। साथ ही हम लोग भी जो क्रिटिकल पॉकेट्स हैं हमारी, उनमें भी एरिया डोमिनेशन और गश्त की लगातार कार्रवाई जारी है। सभी पोलिंग बूथ ऑलमोस्ट सभी पार्टियों द्वारा हमारे देख भी लिए गए हैं, तो सभी पोलिंग बूथ के लिए हमने अलग-अलग प्लान किया है। तो हर जगह हम लोग इस बार हमारी कोशिश ये रही कि शांतिपूर्ण और बिना किसी हिंसा के मतदान हो सके, मतदान का परसेंटेज भी बढ़े।
ଛତିଶଗଡ଼ରେ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନ୍ ଅଛି, ତା ପାଇଁ ଯେଉଁ ଆମର ବର୍ଡରିଂ ଏରିଆଜ ଅଛି, ସବୁ ବର୍ଡରିଂ ଏରିଆଜରେ ଆଣ୍ଟି ମାଓଇଷ୍ଟ ଅପରେସନ୍ସ ଆମେ ଇଣ୍ଟେନ୍ସିଫାଇ କରିଛୁ। ତା ସହିତ ଆମର ବର୍ଡରିଂ PSS जो ଅଛି, ମାଥିଲି, ମଲକାନଗିରି, କାଲିମେଲା, ମୋଟୁ ଆଣ୍ଡ MV 79 and Padia, ये ସବୁ PS ରେ जो IIC ମାନେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ନାକା ଡ୍ୟୁଟି।